ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28, 29, ଆମେ 27, 28, 29, 30 ଏଇ ଚାରିଟା ଜିଲ୍ଲାକୁ ନେଇଛୁ କି ଏଇ ଚାରିଟା ଦିନକୁ ନେଇଛୁ। ଏଇ ଚାରିଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28, 29 ସବୁଠାରୁ ବେଶୀ ଥିବ, 30କୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି। କହିଲେ ଆଜି ଆଉ ଥରେ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ, ବେସିକାଲି ଏ 8ଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ ଗଞ୍ଜାମ।
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ, କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ। ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ। କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ଼୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା କି ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ତାପରେ ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି।
କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫାର୍ଷ୍ଟ ଆଲର୍ଟ ସେମାନଙ୍କ, ସେକେଣ୍ଡ ଆଲର୍ଟ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ବି ଆମେ ଆଲର୍ଟ ରଖିଛୁ ଦୁଇଟା କାରଣରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ, କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ୍ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ କିମ୍ବା ମେଟେରିଆଲ ପଠାଇ ପାରିବୁ। ଆଜି ଯାହା ମିନିଷ୍ଟର କହିଲେ, ଅଲରେଡ଼ି ଆମେ ଗୁଡ଼ାଏ ଓଡ୍ରାଫ୍, ଏନ୍‌ଡିଆରଏଫ୍ और ଫାୟାର ଟିମ୍ ଏଇ 8ଟା ଜିଲ୍ଲାକୁ ପଠାଇ ସାରିଲୁଣି। ଟୋଟାଲି ଆମେ 128ଟା ଟିମ୍ ପଠାଇ ସାରିଲୁଣି। ଆଉ ଆଜି ଜିଲ୍ଲାପାଳମାନେ କଥା ହେଉଥିଲେ, 128 ଟିମ୍ ଟୋଟାଲ ଏଇ 8ଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ୍, ଏନ୍‌ଡିଆରଏଫ୍ ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରିବୁ ଯେଉଁଠି କିଛି ହେବାର ନାହିଁ। ଆଉ ତା ସାଙ୍ଗରେ ଗୋଟେ ବଡ଼ କଥା ଅଛି କି କାଲି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ PHC କି CHCରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କେଉଁ ଷ୍ଟକ୍ ଟେକିଂ କରିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28, 29, ଆମେ 27, 28, 29, 30 ଏଇ ଚାରିଟା ଜିଲ୍ଲାକୁ ନେଇଛୁ କି ଏଇ ଚାରିଟା ଦିନକୁ ନେଇଛୁ। ଏଇ ଚାରିଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28, 29 ସବୁଠାରୁ ବେଶୀ ଥିବ, 30କୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି।